କଂଗ୍ରେସର ତ୍ରିରଙ୍ଗା ଯାତ୍ରା ବାହାରିଛି। ପାକିସ୍ତାନ ବିରୋଧରେ ସେନା ଯେଉଁ ସାହସ ଓ ପରାକ୍ରମ ପ୍ରଦର୍ଶନ କରିଛି, ତାକୁ ସମ୍ମାନ ଜଣାଇ କଂଗ୍ରେସ ପକ୍ଷରୁ ଏହି ତ୍ରିରଙ୍ଗା ଯାତ୍ରାର ଆୟୋଜନ କରାଯାଇଛି। ରାମ ମନ୍ଦିରଠାରୁ କଂଗ୍ରେସ ଭବନ ଯାଏ ଏହି ତ୍ରିରଙ୍ଗା ଯାତ୍ରା କରାଯାଉଛି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଲାଇଭ୍ ରହିଛନ୍ତି। ନିରଞ୍ଜନ, କଂଗ୍ରେସର ତ୍ରିରଙ୍ଗା ଯାତ୍ରା, ଯେତେବେଳେ ଦେଶର ମୋରାଲ ଆମେ କହିବା ପୁରା ହାଇ, ସେତେବେଳେ ଭାରତୀୟ ସେନାର ସାହସ, ପରାକ୍ରମ, ପରାକାଷ୍ଠାକୁ କଂଗ୍ରେସ ପକ୍ଷରୁ ଏ ସମ୍ମାନ, ପୁରା ଆୟୋଜନ କଣ ନିରଞ୍ଜନ?
ଦେଖନ୍ତୁ, ପାକିସ୍ତାନକୁ ଯୋଉ ମୁହଁତୋଡ଼ ଜବାବ ଦଉଛନ୍ତି ଭାରତୀୟର ତିନି ସେନା, ଯୋଉ ସ୍ଥଳ, ଜଳ, ଆକାଶ, ଯୋଉ ତିନି ସେନା ରହିଛନ୍ତି, ଇଣ୍ଡିଆନ ଏୟାରଫୋର୍ସ କୁହନ୍ତୁ, ଇଣ୍ଡିଆନ ଆର୍ମି କଥା କୁହନ୍ତୁ ବା ଇଣ୍ଡିଆନ ନାଭି କଥା କୁହନ୍ତୁ, ଯୋଉ ମୁହଁତୋଡ଼ ଜବାବ ଦଉଛନ୍ତି, ତାଙ୍କର ମନୋବଳ ବୃଦ୍ଧି କରିବା ପାଇଁ ଆଜି କଂଗ୍ରେସର ଇଏ ତ୍ରିରଙ୍ଗା ଯାତ୍ରା ହେଇଛି, ଯୋଉଟାକି ଆପଣ ସୂଚନା ଦଉଥିଲେ। ରାମ ମନ୍ଦିର ଠାରୁ ଏକ ବିଶାଳ ପଦଯାତ୍ରାରେ ବାହାରିକି କଂଗ୍ରେସ ଭବନ ପର୍ଯ୍ୟନ୍ତ ପହଞ୍ଚିଛି। ସମସ୍ତଙ୍କ ହାତରେ ରହିଛି ତ୍ରିରଙ୍ଗା ପତାକା ଏବଂ ବିଶାଳକାୟ ତ୍ରିରଙ୍ଗା ପତାକା ଧରିକି ଆଜି ଆସିକି କଂଗ୍ରେସ ଭବନ ସାମ୍ନାରେ ଏକତ୍ରିତ ହେଇଥିଲେ ଏବଂ ସେଇ ଯବାନମାନଙ୍କୁ ଏବଂ ତିନି ସେନାଙ୍କୁ ଏଠି ସଲାମି ଜଣାଇ ଦିଆଯାଇଥିଲା ଏବଂ ଭାରତ ମାତା କି କହି ସମସ୍ତେ ଏକ ସ୍ୱରରେ ସ୍ଲୋଗାନ ଦେଇଥିଲେ। ଆଜି ଯୋଉ ଭାରତର ତିନି ସେନା ପାକିସ୍ତାନକୁ ଯୋଉ ମୁହଁତୋଡ଼ ଜବାବ ଦଉଛି, ତାକୁ ସାହସ ଦେବା ପାଇଁ, ସୈନିକମାନଙ୍କୁ ଏକତ୍ରିତ କରିବା ପାଇଁ, ସାହସ ଦେବା ପାଇଁ ଇଏ ତ୍ରିରଙ୍ଗା ଯାତ୍ରା। କଣ କହିବେ, ଆଜି ଯୋଉ ତ୍ରିରଙ୍ଗା ଯାତ୍ରା ହେଇଛି?
ଆଜି ଜୟ ହିନ୍ଦ ତ୍ରିରଙ୍ଗା ଯାତ୍ରା ଓଡ଼ିଶା ପ୍ରଦେଶ କଂଗ୍ରେସ ତରଫରୁ ଆୟୋଜନ କରାଯାଇଛି। ଏଥିରେ ଶହ ଶହ ସଂଖ୍ୟାରେ କଂଗ୍ରେସ ପ୍ରେମୀ ଏବଂ ଓଡ଼ିଶାର ଜନସାଧାରଣ ସାମିଲ ହୋଇଛନ୍ତି। ବର୍ତ୍ତମାନ ଯେଉଁ ଯୁଦ୍ଧ ପରିସ୍ଥିତି ତିଆରି ହେଇଛି ଏବଂ ପାକିସ୍ତାନ ବିରୁଦ୍ଧରେ ଭାରତର ସେନାବାହିନୀ ଯେଉଁ ଯୁଦ୍ଧ ଘୋଷଣା କରିଛି, ତାକୁ ସମର୍ଥନ ଦେବା ପାଇଁ, ଉତ୍ସାହ ଭରି ଦେବା ପାଇଁ ସୈନିକମାନଙ୍କ ମନରେ ଆଜି ମାଷ୍ଟର କ୍ୟାଣ୍ଟିନ ଠାରୁ କଂଗ୍ରେସ ଭବନ ପର୍ଯ୍ୟନ୍ତ ଶହ ଶହ ସଂଖ୍ୟାରେ ଓଡ଼ିଶାବାସୀ, କଂଗ୍ରେସ ପ୍ରେମୀମାନେ ତାଙ୍କ ମନରେ ସାହସ ଭରି ଦେବା ପାଇଁ, ତାଙ୍କୁ ସପକ୍ଷ ଦେବା ପାଇଁ ଆଜି ଏ ତ୍ରିରଙ୍ଗା ଯାତ୍ରା ଆୟୋଜନ କରାଯାଇଛି।
ସୈନିକମାନଙ୍କୁ ଉତ୍ସାହ କରିବା ପାଇଁ ଆଜି କଂଗ୍ରେସ ତରଫରୁ, ପ୍ରଦେଶ କଂଗ୍ରେସ ତରଫରୁ ଯୋଉ ଡକରା ଦିଆଯାଇଛି, ଏଇଥିରେ ଆମେ ଯୁଦ୍ଧ ପାଇଁ ତୟାର ବୋଲି ଘୋଷଣା କରିବାକୁ ଚାହୁଁଛୁ।
ବୋଲିଏ।
ଆଜି ସମଗ୍ର ଓଡ଼ିଶାରୁ କଂଗ୍ରେସର ସବୁ ଜିଲ୍ଲାରୁ, ସବୁ ପ୍ରାନ୍ତରୁ କର୍ମୀମାନେ ଆସିଛନ୍ତି ଏବଂ ସମସ୍ତେ ଆମର ସେନାଙ୍କୁ ସମର୍ଥନ ଦେଇ ତାଙ୍କୁ ସଲାମି ଦେବାକୁ ଆଜି ଆମେ ପିସିସି ଅଫିସରେ ଆସିଅଛୁ।
ନିଶ୍ଚିନ୍ତ ଭାବରେ ଭାରତୀୟ ସୈନିକମାନଙ୍କର ସମ୍ମାନ ଜଣାଇ, ଭାରତକୁ ସୈନିକମାନଙ୍କୁ ସମ୍ମାନ ଜଣାଇ ପ୍ରଦେଶ କଂଗ୍ରେସ କମିଟି ଡାକରାରେ ଆଜି ଯୋଉ ତିରଙ୍ଗା ଯାତ୍ରାରେ ହଜାର ହଜାର କଂଗ୍ରେସ କର୍ମୀମାନେ ସାମିଲ ହୋଇ ଏହାକୁ ସଫଳ କରିଛନ୍ତି। ନିଶ୍ଚିନ୍ତ ଭାରତୀୟ ସୈନିକମାନଙ୍କର ଦୃଢ଼ ମନୋବଳ ମଧ୍ୟ ବୃଦ୍ଧି ପାଇଛି।
ତ ଶୁଣୁଥିଲେ, ଯୋଉ କଂଗ୍ରେସ କର୍ମୀମାନେ ଆଜି ଏକତ୍ରିତ ହେଇଥିଲେ, ଏଇ ଯୋଉ ତିନି ସେନାର ମନୋବଳକୁ ବୃଦ୍ଧି କରିବା ପାଇଁ ଏ ତ୍ରିରଙ୍ଗା ଯାତ୍ରା ବାହାରିଥିଲା। ଏଥିରେ କଂଗ୍ରେସର ପିସିସି ସଭାପତି
ନିହାତି ଭାରତୀୟ ସେନାର ସମ୍ମାନ ଉଦ୍ଦେଶ୍ୟରେ, ଭାରତୀୟ ସେନାର ପରାକାଷ୍ଠା, ପରାକ୍ରମ, ଶୌର୍ଯ୍ୟକୁ ସମ୍ମାନ ଜଣାଇ କଂଗ୍ରେସର ତ୍ରିରଙ୍ଗା ଯାତ୍ରା। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସୂଚନା ପାଇଁ।